ବାଜି ପୁରା ପଲଟି ଯାଇଛି। ଅନୁଭବକୁ ଲାଗିଛି ବଡ଼ ଝଟକା। ଅନୁଭବକୁ ଝଟକା ଦେଇଛନ୍ତି ଜିଲ୍ଲା ଜଜ୍ କୋର୍ଟ। ଏସ୍ଡିଜେଏମ୍ଙ୍କ କୋର୍ଟଙ୍କ ନିଷ୍ପତ୍ତି ଉପରେ ଅନୁଭବକୁ ଏହି ଝଟକାଟି ଲାଗିଛି। ତେବେ ବର୍ଷାଙ୍କୁ ଅନୁଭବ ଘର ଛାଡ଼ି ଅନ୍ୟତ୍ର ରହିବା ନିର୍ଦ୍ଦେଶ ଉପରେ ଯେଉଁ ରୋକ ଲାଗିଛି, ଏହାକୁ ନେଇ ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଅନୁଭବଙ୍କ ଘର ଛାଡ଼ି ଅନ୍ୟତ୍ର ରହିବା ପାଇଁ ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଆଉ ମାସିକ 30,000 ଟଙ୍କା ଦେବାକୁ ବି ନିର୍ଦ୍ଦେଶ ରହିଥିଲା। ଟଙ୍କା ପାଇବାର 2 ମାସ ପରେ ବର୍ଷା ଛାଡ଼ିବାର କଥା ବି ଥିଲା। ଅନୁଭବ ଟଙ୍କା ବି ଦେଇଥିଲେ, କିନ୍ତୁ ହଠାତ୍ ଏଭଳି ଝଟକା କେମିତି ଲାଗିଲା ଅନୁଭବକୁ? ତେବେ ବର୍ଷା ଏସ୍ଡିଜେଏମ୍ଙ୍କ କୋର୍ଟର ନିଷ୍ପତ୍ତି ଉପରେ ଜିଲ୍ଲା ଜଜ୍ଙ୍କ କୋର୍ଟରେ ଆପିଲ କରିଥିଲେ ଆଉ ଏହି ଅପିଲରେ ଆସିଛି ଷ୍ଟେ ଅର୍ଡର ଆଉ ଅନୁଭବକୁ ଲାଗିଯାଇଛି ଝଟକା। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜୁଲାଇ 4 ତାରିଖରେ କରାଯିବ ବୋଲି ଶୁଣିବାକୁ ମିଳୁଛି। ଘରଭଡ଼ା ବାବଦକୁ ମାସିକ ଅନୁଭବ 30,000 ଟଙ୍କା ବି ଦେଇଥିଲେ। ତେବେ ଏସ୍ଡିଜେଏମ୍ କୋର୍ଟଙ୍କ ନିଷ୍ପତ୍ତି କିଛି ଏଭଳି ଥିଲା। ଏସ୍ଡିଜେଏମ୍ କୋର୍ଟ କହିଥିଲେ ଯେ ଅନୁଭବଙ୍କ ପୈତୃକ ଘର ହେଉଛି ସେଇଠି ଯେଉଁଠି ବର୍ଷା ରହୁଛନ୍ତି ଆଉ ଅନୁଭବଙ୍କ ବାପା ମା ବୃଦ୍ଧ ହୋଇଯିବା କାରଣରୁ ତାଙ୍କର ବାପା ବଡ଼ ବାପା ସେଠାରେ ରହିବାକୁ ଚାହୁଁଛନ୍ତି ଏବଂ ସେଇ ଆଧାରରେ ବର୍ଷାଙ୍କୁ ସେଇ ଇକ୍ୱାଲ ଷ୍ଟାଟସର ଅନ୍ୟ ଏକ ଜାଗାରେ ଭଡ଼ା ଘର ଦେବା ପାଇଁ କୁହାଯାଇଥିଲା। ଆଉ ଯାହାକୁ ମାନ୍ୟ କରି ଅନୁଭବ 30,000 ଟଙ୍କା ମଧ୍ୟ ପୈଠ କରିଥିଲେ ବର୍ଷାଙ୍କ ଆକାଉଣ୍ଟକୁ। କିନ୍ତୁ ଏବେ ଏଇ ଯେଉଁ ଖବରଟି ଆସୁଛି, ତାହା ନିଶ୍ଚିତ ଭାବେ ଅନୁଭବଙ୍କ ପାଇଁ ଏକ ବଡ଼ ଝଟକାପୂର୍ଣ୍ଣ ଖବର। ତେବେ ନିଜ ପିଟିସନରେ ବର୍ଷା କହିଥିଲେ, ଯେହେତୁ ସେ ଏକାକୀ ରହିଛନ୍ତି, ତାଙ୍କର କେହି ଭାଇ ନାହାନ୍ତି, ତାଙ୍କ ଭଉଣୀକୁ ନେଇ ରହିଛନ୍ତି ଏବଂ ତାଙ୍କ ମା ବି ଅସୁସ୍ଥ ରହିଛନ୍ତି, ତେଣୁ ଏଭଳି ଅବସ୍ଥାରେ ସେ ଅନ୍ୟତ୍ର କେଉଁଠାରେ ଯାଇ ରହିବା ତାଙ୍କ ପାଇଁ ସମ୍ଭବ ହେବ ନାହିଁ ଆଉ ଯେଉଁଥିପାଇଁ ତାଙ୍କୁ ସେଇ ଘରେ ହିଁ ରହିବାକୁ ଦିଆଯାଉ ବୋଲି ସେ ଜିଲ୍ଲା ଜଜ୍ କୋର୍ଟରେ ଆବେଦନ କରିଥିଲେ। ତେବେ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ଉପରେ କଟକ ଜିଲ୍ଲା ଜଜ୍ ରୋକ ଲଗାଇଛନ୍ତି। ଅନୁଭବଙ୍କ ଘର ଛାଡ଼ି ଅନ୍ୟତ୍ର ରହିବାର ଯେଉଁ କଥା ଥିଲା, ଏହା ସତରେ ଅନୁଭବଙ୍କ ପାଇଁ ଏକ ବଡ଼ ଝଟକା। ଅନ୍ୟପଟେ ସ୍ୱାମୀ ସ୍ତ୍ରୀଙ୍କର ଏହି ବାଜିରେ ଏବେ ସ୍ତ୍ରୀ ଆଗକୁ ପଡ଼ିଛନ୍ତି ଆଉ ସ୍ୱାମୀଙ୍କ ପାଇଁ ବାଜିଟି ପୁରା ପଲଟି ଯାଇଛି। ଅନୁଭବଙ୍କ ବିରୋଧରେ ଏହା ପୂର୍ବରୁ ବି ବର୍ଷା ପ୍ରିୟଦର୍ଶିନୀ ଗତକାଲି ହାଇକୋର୍ଟକୁ ଯାଇଥିଲେ ଆଉ ହାଇକୋର୍ଟରେ ସେ ଏଇ କଥା କହିଥିଲେ ଯେ ଅନୁଭବ କିଭଳି ଭାବରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ତାଙ୍କ ବିରୋଧରେ ସୋସିଆଲ ମିଡିଆରେ ଅନେକ କିଛି କଥା କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏବେ କ'ଣ ପରବର୍ତ୍ତୀ ପଟ ପରିବର୍ତ୍ତନ ହେଉଛି କୋର୍ଟଙ୍କ ନିର୍ଦ୍ଦେଶରେ। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।